ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍, ସେପ୍ଟେମ୍ବର 1ରୁ ବଦଳାଇବାକୁ ଯାଉଛି ଏହିସବୁ ନିୟମ, ଆପଣଙ୍କ ପକେଟରେ ପଡ଼ିବ ପ୍ରଭାବ। ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବର ମାସରୁ ଅନେକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଆଉ ଏହି ପରିବର୍ତ୍ତନ ସିଧାସଳଖ ଆପଣଙ୍କ ପକେଟକୁ ପ୍ରଭାବିତ କରିବ। ଏହି ପରିବର୍ତ୍ତନ ସାଧାରଣଠୁ ବିଶେଷ ସମସ୍ତ ବ୍ୟକ୍ତିଙ୍କୁ ପ୍ରଭାବିତ କରିବ। ଏହି ପରିବର୍ତ୍ତନ ଆପଣଙ୍କ ସେଭିଙ୍ଗସ୍ ଆକାଉଣ୍ଟରେ ସୁଧକୁ ଆରମ୍ଭ କରି EPF check clearance, LPG ନିୟମ, କାର୍ ଚାଳନା, ଆମାଜନ, ଗୁଗଲ ଏବଂ ଗୁଗଲ ଡ୍ରାଇଭ୍ ପରି ସେବା ଉପରେ ଘଟିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ପିଏଫ୍ ନିୟମରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି। ଚାକିରି କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର। ଆସନ୍ତା ସେପ୍ଟେମ୍ବର 1ରୁ ଯଦି ଆପଣଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର ନିଯୁକ୍ତିଦାତା ଆପଣଙ୍କର ପ୍ରୋଭିଡେଣ୍ଟ ପାଣ୍ଠି ଆକାଉଣ୍ଟକୁ ପଇଠ କରିବାକୁ ସମର୍ଥ ହେବେ ନାହିଁ। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ ଆକାଉଣ୍ଟଧାରୀମାନଙ୍କୁ ସେପ୍ଟେମ୍ବର 1, 2021 ପୂର୍ବରୁ ଆଧାରକୁ ୟୁଏଏନ୍ ନମ୍ବର ସହିତ ଲିଙ୍କ କରିବାକୁ କହିଛି। ତ ବଡ଼ ଅପଡେଟ୍ଟିଏ ଦେଖିବା ପରବର୍ତ୍ତୀ ଅପଡେଟ୍। ଖବର, ସେପ୍ଟେମ୍ବର 15 ଯାଏଁ ବଢ଼ିଲା ଲକଡାଉନ କଟକଣା, ରାତି 11ଟାରୁ ସକାଳ 5ଟା ଯାଏଁ ସଟଡାଉନ। ତ ଦେଖନ୍ତୁ, ଖବରଟି ରହିଛି ପଶ୍ଚିମବଙ୍ଗ ରାଜ୍ୟର, ଆମ ରାଜ୍ୟରେ ନ ହୋଇଥିଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟିଏ। କୋଲକାତା, ରାଜ୍ୟରେ ଲକଡାଉନ ମିଆଦ ଆସନ୍ତା ସେପ୍ଟେମ୍ବର 15 ଯାଏଁ ବଢ଼ିଛି। ଏନେଇ ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ବିଧି ନିର୍ଦ୍ଦେଶର ମିଆଦ 30 ଅଗଷ୍ଟ ଶେଷ ହେବା ପୂର୍ବରୁ କୋଭିଡ ସଂକ୍ରାନ୍ତ ଲକଡାଉନ ଆହୁରି 15 ଦିନ ବଢ଼ାଇ ଦିଆଯାଇଛି। ନୂଆ ବିଜ୍ଞପ୍ତିରେ ପ୍ରତିଯୋଗିତାମୂଳକ କୋଚିଂ ସେଣ୍ଟର 50% ପିଲାଙ୍କୁ ନେଇ ଖୋଲିପାରିବ ବୋଲି କୁହାଯାଇଛି। ବଜାର ଦୋକାନ ଖୋଲିବା କ୍ଷେତ୍ରରେ ପୁରୁଣା ନିୟମ ବଜାୟ ରହିଛି। ସେହିପରି ରାତି 11ଟା ଠାରୁ ସକାଳ 5ଟା ଯାଏଁ ସଟ୍ଡାଉନ୍ ଜାରି କରାଯାଇଛି। କେବଳ ଜରୁରୀ ସେବା କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ରାଜ୍ୟର ସମସ୍ତ ସ୍କୁଲ, କଲେଜ ଆପାତତଃ ବନ୍ଦ ରହିଛି। ତେବେ ଲକଡାଉନ ପ୍ରସଙ୍ଗରେ ଟ୍ରେନ୍ ଯାତ୍ରୀମାନେ କ୍ଷୁବ୍ଧ ହୋଇଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ମଧ୍ୟାହ୍ନ ଭୋଜନ ରୋଷେୟା ଓ ସହକାରୀଙ୍କ ତାଲିମ ପାଇଁ ଆପ୍ ପ୍ରଚଳନ, ଖାଦ୍ୟ ନିରାପତ୍ତା ଉପରେ ନେବେ ତାଲିମ। ପାଇଲଟ ପ୍ରକଳ୍ପ ଭାବେ କାମାକ୍ଷାନଗରରୁ ଆରମ୍ଭ। ସ୍କୁଲରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନକୁ ଅଧିକ ସୁରକ୍ଷିତ ଏବଂ ପୁଷ୍ଟିକର କରିବା ଉପରେ ତାଲିମ ନେବେ ରୋଷେୟା ଏବଂ ସହକାରୀ କର୍ମଚାରୀ। ରାନ୍ଧିବା ଓ ପରଷିବା ସମୟରେ ମଧ୍ୟ ପରିଷ୍କାରକୁ ଧ୍ୟାନ ଦେବେ। ଏଥିପାଇଁ ମିଳିତ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମିଳିତ ସହଯୋଗରେ ଏକ ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ ମାଧ୍ୟମରେ ରୋଷେୟା ଓ ସହକାରୀ କର୍ମଚାରୀ ମଧ୍ୟାହ୍ନ ଭୋଜନର ନିରାପତ୍ତା ବିଷୟରେ ତାଲିମ ନେବେ। ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ଆପ୍ ଲଞ୍ଚ କରିଛନ୍ତି। ପାଇଲଟ ପ୍ରକଳ୍ପ ଭାବେ ପ୍ରଥମେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର 158 ସ୍କୁଲରେ ଏହା ଆରମ୍ଭ ହେବ। ଏଥିପାଇଁ ସେହି ସବୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ରାନ୍ଧୁଥିବା ରୋଷେୟା ଓ ସହକାରୀଙ୍କୁ ଗୋଟିଏ ଟାବ୍ଲେଟ୍ ଦିଆଯିବ। ଏଥିରେ ସେମାନେ ଖାଦ୍ୟ ନିରାପତ୍ତା ଉପରେ ପ୍ରଶିକ୍ଷଣ ପାଇବେ। ଏ ସମ୍ପର୍କରେ ଶ୍ରୀ ସାହୁ କହିଛନ୍ତି, ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ରାନ୍ଧିଦେବାକୁ ଏହି ଆପ୍ ରୋଷେୟା ଏବଂ ସହକାରୀଙ୍କୁ ସଶକ୍ତ କରାଇବ। ଏହି ପଦକ୍ଷେପ ଦ୍ୱାରା ରାଜ୍ୟରେ 43,70,000 ସ୍କୁଲ ପିଲାଙ୍କ ପାଇଁ ରନ୍ଧା ହେଉଥିବା 1,14,225 ସେଣ୍ଟରରେ ରୋଷେୟା ଏବଂ ସହକାରୀ ପ୍ରଶିକ୍ଷଣ ପାଇବେ। କାର୍ଯ୍ୟକ୍ରମରେ ମଧ୍ୟାହ୍ନ ଭୋଜନର ରାଜ୍ୟ ନୋଡାଲ ଅଧିକାରୀ ଗଙ୍ଗାଧର ସାହୁ, ଅତିରିକ୍ତ ସଚିବ ରଘୁରାମ ଆର୍ ଆୟର, ଢେଙ୍କାନାଳ ଡିଓ, ବିଓ, ରୋଷେୟା ଏବଂ ସହକାରୀମାନେ ଉପସ୍ଥିତ ଥିଲେ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। କୋଟିଆରେ ଓଡ଼ିଆ ଭାଷା ଶିକ୍ଷାର ଅଧିକ ପ୍ରସାର ଲାଗି ପ୍ରୟାସ, ଫାଟୁସିନେରୀରେ ଖୋଲାଯିବ ଆବାସିକ ବିଦ୍ୟାଳୟ। ପିଲା ପଢ଼ିବେ ସାଇବର ପାଠ, ପ୍ରସ୍ତୁତ ହେବ ସାଇବର ସୁରକ୍ଷା ହ୍ୟାଣ୍ଡବୁକ୍, ସାଇବର ସେଫ୍ ପାଠ୍ୟକ୍ରମ ପାଇଁ ପରାମର୍ଶ, ଉଚ୍ଚ ଶିକ୍ଷାନୁଷ୍ଠାନରେ ହେବ କର୍ମଶାଳା ଏବଂ ହାକାଥାନ୍। ସ୍କୁଲ ଶିକ୍ଷକ ପଦବୀ ପୂରଣ ଲାଗି ଓଏସ୍ଏସ୍ଟିଇଟି କଣ୍ଟା। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ବିଭିନ୍ନ ହାଇସ୍କୁଲରେ ଖାଲିଥିବା ଶିକ୍ଷକ ପଦ ପୂରଣ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଗଲା 5 ବର୍ଷ ଧରି ଏହି ପଦବୀଗୁଡ଼ିକରେ ଆବେଦନ କରିବାକୁ ଥିବା ଆଶାୟୀମାନେ ଏବେ ଚିନ୍ତାରେ, କାରଣ ସରକାରଙ୍କ ବିଚିତ୍ର ନିୟମକୁ ପୂରଣ କରିବାରେ ଅନେକ ବିଫଳ ହେବେ। ରାଜ୍ୟ ସରକାର ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି ଯେ ଯେଉଁମାନେ Odisha Secondary School Teacher Eligibility Test pass କରିଥିବେ କିମ୍ବା 2021 ବର୍ଷ ଲାଗି ପରୀକ୍ଷା ଦେବାକୁ ଆବେଦନ କରିଥିବେ, ସେମାନେ ଏହି ଶିକ୍ଷକ ନିଯୁକ୍ତି ପରୀକ୍ଷା ଦେଇପାରିବେ। ତେବେ ରାଜ୍ୟରେ କରୋନା ମହାମାରୀର ଭୟାବହତା କାରଣରୁ ଲକଡାଉନ ଓ ସଟଡାଉନ ଲାଗି ରହିଥିଲା। ଏଥିଲାଗି ସାଇବର କାଫେଗୁଡ଼ିକ ମଧ୍ୟ ବନ୍ଦ ହୋଇଯାଇଥିଲା। ଗ୍ରାମାଞ୍ଚଳରେ ମଧ୍ୟ ଅନେକ ପିଲା ଇଣ୍ଟରନେଟ୍ ସମସ୍ୟା ଲାଗି ଓଏସ୍ଏସ୍ଟିଇଟି ଲାଗି ଚଳିତ ବର୍ଷ ଆବେଦନ କରିପାରିନଥିଲେ। ତେଣୁ ଆଶାୟୀମାନେ ଓଏସ୍ଏସ୍ଟିଇଟି ମାପଦଣ୍ଡକୁ ବାଦ ଦେବା ଲାଗି ଦାବି କରିଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଠିକା ନିଯୁକ୍ତି ଦେଇ ବାର୍ଷିକ 2000 କୋଟି ଚଳୁ କଂଗ୍ରେସ। ଠିକା ନିଯୁକ୍ତିକୁ ବନ୍ଦ କରି ନିୟମିତ ନିଯୁକ୍ତି ଦିଆଯାଉ। ରାଜ୍ୟରେ ସରକାରୀ ଚାକିରିରେ ବିଭିନ୍ନ ଆଉଟସୋର୍ସିଂ ସଂସ୍ଥା ଜରିଆରେ ଠିକା କର୍ମଚାରୀ ନିଯୁକ୍ତ କରାଯାଉଛି। ଏ ବାବଦରେ ସରକାର ଅତି କମରେ ମାସକୁ 166 କୋଟି ହିସାବରେ ବାର୍ଷିକ 2000 କୋଟି ହଡ଼ପ କରୁଛନ୍ତି। ବର୍ଷ ବର୍ଷ ଧରି ଏଭଳି କୋଟି କୋଟି ଟଙ୍କା ସରକାରୀ ଦପ୍ତରରେ ଠିକାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପେଟରୁ କାଟି ନିଆଯାଉଛି।
ଏହି ଟଙ୍କାରେ ମୁଖ୍ୟମନ୍ତ୍ରୀ ଦଳୀୟ କାର୍ଯ୍ୟକ୍ରମର ସରକାରୀ ବିଜ୍ଞାପନ ବାବଦରେ ଖର୍ଚ୍ଚ କରୁଛନ୍ତି ବୋଲି ରାଜ୍ୟ କଂଗ୍ରେସ ଅଭିଯୋଗ କରିଛି। ଶୋଷୁଛନ୍ତି ସର୍ଭିସ ପ୍ରୋଭାଇଡର, ଠିକା କର୍ମଚାରୀ ହରାଇଲେଣି 10,000 କୋଟି, ସମାନ କାମକୁ ମିଳୁନାହିଁ ସମାନ ଦରମା। ଆଜି ନିଯୁକ୍ତି, କାଲି ଛଟେଇ, ବର୍ତ୍ତମାନ ନାହିଁ କି ଭବିଷ୍ୟତ। ଚାକିରି ସର୍ତ୍ତାବଳୀ ବୋଲି କିଛି ନାହିଁ। ଅଫିସରଙ୍କ ଇଙ୍ଗିତରେ ନାଚିବାକୁ ପଡୁଛି। କ୍ରୀତଦାସ ଭଳି ଖଟୁଛନ୍ତି। ପ୍ରତି ମୁହୂର୍ତ୍ତରେ ଚାକିରିରୁ ଛଟେଇର ଭୟ। ସରକାର ମାସକୁ ଯେତିକି ପାଉଣା ଦେବେ, କର୍ମଚାରୀଙ୍କୁ ମିଳିବ ତାହାର 80ରୁ 90%। ବଳକା ଅର୍ଥ ଯିବ ନିଯୁକ୍ତି ଯୋଗାଉଥିବା ଆଉଟସୋର୍ସିଂ ସଂସ୍ଥା ପକେଟକୁ। ରାଜ୍ୟରେ ସେବା ଆଳରେ ବର୍ଷ ବର୍ଷ ଧରି ଏମିତି ଶୋଷୁଛନ୍ତି ସର୍ଭିସ ପ୍ରୋଭାଇଡର ଏଜେନ୍ସି। ସରକାର ସବୁ ଜାଣି ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛନ୍ତି। ହାତରେ ନ ମାରି ଭାତରେ ମାରୁଛନ୍ତି ସରକାର। ଏପଟେ ଠିକା କର୍ମଚାରୀଙ୍କୁ ମିଳୁନି ସମାନ କାମକୁ ସମାନ ଦରମା। ଏ ସମ୍ପର୍କରେ ମାମଲା ହାଇକୋର୍ଟରେ ଗଡ଼ୁଛି। ଏ ସମ୍ପର୍କରେ କୋର୍ଟକୁ ଜବାବ ଦେବାକୁ ବି ସରକାର କୁନ୍ତୁ କୁନ୍ତୁ। ଦିନ ପରେ ଦିନ ଗଡ଼ି ଚାଲିଛି, ସରକାର କିନ୍ତୁ ହାତ ବାନ୍ଧି ବସିଛନ୍ତି। ରାଜ୍ୟର ଲକ୍ଷାଧିକ ଠିକା କର୍ମଚାରୀ ଓ ଆଉଟସୋର୍ସିଂଙ୍କ ଭାଗ୍ୟ ଏମିତି ପଥର ତଳେ ପଡ଼ି ରହିଛି। ରାଜ୍ୟର ଯୁବକ ଯୁବତୀଙ୍କୁ ଠକିବାକୁ ନିଯୁକ୍ତିର ନୂଆ ନୂଆ ଢାଞ୍ଚା ଓଡ଼ିଶାରୁ ହିଁ ଆରମ୍ଭ ହୁଏ। ନିଯୁକ୍ତି ଆଳରେ ଶୋଷଣର ପ୍ରୟୋଗଶାଳା ପାଲଟିଛି ଓଡ଼ିଶା। ରାଜ୍ୟରେ ଗତ କିଛି ବର୍ଷ ହେବ ଆଉଟସୋର୍ସିଂ ଜରିଆରେ ନିଯୁକ୍ତିକୁ ସରକାର ଅଗ୍ରାଧିକାର ଦେଉଛନ୍ତି। ଲୋକସେବା ଭବନରୁ ଜିଲ୍ଲା ମୁଖ୍ୟାଳୟ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରୁ ବ୍ଲକ ଅଫିସ ଯାଏଁ ସବୁଠି ଏ ଆଉଟସୋର୍ସିଂ ନିଯୁକ୍ତି। Data entry operator, programmer, consultant, computer ଶିକ୍ଷକ, ମେଡିକାଲରେ ଟିକଟ କାଉଣ୍ଟରରୁ ପାଥୋଲୋଜି ରିପୋର୍ଟ ଯାଏଁ ସବୁଠି ଏ ନିଯୁକ୍ତି। ମୂଳୁ ମାଇଲେ ଯିବ ସରି ନୀତି ଆପଣେଇଛନ୍ତି ସରକାର। ଶିକ୍ଷିତ ବେକାରଙ୍କ ଭାଗ୍ୟ ବନ୍ଧା ପଡ଼ିଛି। ଠିକା ନିଯୁକ୍ତି ଦେଲେ 6 ବର୍ଷ ପରେ ସ୍ଥାୟୀ ନିଯୁକ୍ତି ଦେବାକୁ ହେବ। ରାଜକୋଷ ଉପରେ ଆର୍ଥିକ ବୋଝ ପଡ଼ିବ। ଏହାକୁ ଏଡ଼ାଇ ଯିବାକୁ ଆଉଟସୋର୍ସିଂ ପନ୍ଥା ଆପଣେଇଛନ୍ତି ସରକାର। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରଙ୍କ ଫୋକସରେ 2024, ବଦଳିବ 5000 ହାଇସ୍କୁଲ ଚେହେରା। ଡିଜିଟାଲରେ ଦକ୍ଷ ହେବେ 20,000 ଶିକ୍ଷକ। ଆସନ୍ତା ସପ୍ତାହରୁ ଅଂଶୀଦାରଙ୍କ ସହ ବୈଠକ। 5000 ହାଇସ୍କୁଲରେ ହେବ ଖେଳ ପଡ଼ିଆ। କନ୍ଧମାଳ, ରାୟଗଡ଼ାର ପ୍ରାଥମିକ ସ୍କୁଲର ବିକାଶ ହେବ। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପତ୍ର, ସ୍ନାତକ ଛାତ୍ରଛାତ୍ରୀଙ୍କୁ ମାର୍କସିଟ୍ ଦିଆଯାଉ। ଓଡ଼ିଶାରେ ସ୍ନାତକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ଦୃଷ୍ଟିରେ ରଖି ଶେଷ ସେମିଷ୍ଟାର ପରୀକ୍ଷାର ଫାଇନାଲ କିମ୍ବା ପ୍ରୋଭିଜନାଲ ମାର୍କସିଟ୍ ଶୀଘ୍ର ପ୍ରଦାନ କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଦର୍ଶାଇଛନ୍ତି ଯେ ଅଗଷ୍ଟ ମାସର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ୟୁଜି ଷଷ୍ଠ ସେମିଷ୍ଟାର ପରୀକ୍ଷା ଦେଇଥିଲେ। ଏହାର ରେଜଲ୍ଟ ପ୍ରକାଶ ପାଇନଥିବାରୁ ଛାତ୍ରଛାତ୍ରୀମାନେ ଏନେଇ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷା ବିଭାଗର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିସାରିଲେଣି। ତାପରେ ବି ଏପର୍ଯ୍ୟନ୍ତ ସେମାନଙ୍କୁ ପ୍ରୋଭିଜନାଲ ମାର୍କସିଟ୍ ଦିଆଯାଇ ନାହିଁ। ଅନେକ ବିଶ୍ୱବିଦ୍ୟାଳୟରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପରୀକ୍ଷା ଫଳ ପ୍ରକାଶ ପାଇବାରେ ବିଳମ୍ବ ହେଉଥିବାରୁ ପରୀକ୍ଷାର୍ଥୀ ଆଶା ଆଶଙ୍କାରେ ରହିଛନ୍ତି। ପ୍ରୋଭିଜନାଲ ମାର୍କସିଟ୍ ନ ମିଳିବା କାରଣରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ପ୍ରକାଶ ପାଇଛି। ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ଅନେକ ଛାତ୍ରଛାତ୍ରୀ ମିଜୋରାମ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଭାରଥିୟାର ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବାରୁ ବଞ୍ଚିତ ହୋଇଛନ୍ତି। ଆଗକୁ ମୁମ୍ବାଇ ବିଶ୍ୱବିଦ୍ୟାଳୟ, କୁମାନୋ ବିଶ୍ୱବିଦ୍ୟାଳୟ ଭଳି ଶିକ୍ଷାନୁଷ୍ଠାନରେ ନାମଲେଖା ତାରିଖ ଥିବାରୁ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏଥିସହ ରାଜ୍ୟ ବାହାରେ ଅଫଲାଇନ୍ ମାଧ୍ୟମରେ ହେଉଥିବା ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ବ୍ୟକ୍ତିଗତ ହସ୍ତକ୍ଷେପ କରି ଛାତ୍ରଛାତ୍ରୀଙ୍କୁ ଷଷ୍ଠ ସେମିଷ୍ଟାର ରେଜଲ୍ଟର ଫାଇନାଲ କିମ୍ବା ପ୍ରୋଭିଜନାଲ ମାର୍କସିଟ୍ ପ୍ରଦାନ ଦିଗରେ ପଦକ୍ଷେପ ନିଅନ୍ତୁ। ପ୍ରୋଭିଜନାଲ ମାର୍କସିଟ୍ ଦିଆଗଲେ ପରୀକ୍ଷାର୍ଥୀମାନେ ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ସୁଯୋଗ ପାଇପାରିବେ ବୋଲି ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରେସ୍ ବିଜ୍ଞପ୍ତିଟି ରହିଛି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ ଭୁବନେଶ୍ୱରରୁ। ଅଦ୍ୟ ତା 29/8/2021 ଦିବସରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସଭାପତି ସ୍ମାରକ ରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଉପସ୍ଥିତ ସଦସ୍ୟ ସଦସ୍ୟାମାନଙ୍କର ସର୍ବସମ୍ମତିକ୍ରମେ ଆଲୋଚ୍ୟ ବିଷୟଗୁଡ଼ିକ ନିମ୍ନରେ ଦର୍ଶାଗଲା। ଏକ ରହିଛି, 2018 ମସିହାର ନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କୁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘରେ ବିଭିନ୍ନ ପଦବୀରେ ସାମିଲ କରିବାକୁ ନିଷ୍ପତ୍ତି ନିଆଗଲା। ତେଣୁ 30/9/2021 ରିଖ ଦିବା 10 ଘଟିକା ସମୟରେ 2018 ମସିହାରେ ନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କୁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘରେ ସାମିଲ କରିବା ନିମନ୍ତେ ସମୟ ନିର୍ଦ୍ଧାରଣ କରାଗଲା। ଆଗାମୀ ଦିନରେ 2018 ମସିହାରେ ନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କର ପାରିତୋଷିକ ବୃଦ୍ଧି ନିମନ୍ତେ କାର୍ଯ୍ୟପନ୍ଥା ସ୍ଥିର କରାଗଲା। 2015 ମସିହାରେ ନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କର ନିୟମିତ ପ୍ରକ୍ରିୟା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ନିଷ୍ପତ୍ତି ମଧ୍ୟ ନିଆଗଲା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍, ସେପ୍ଟେମ୍ବର 1ରୁ ଖୋଲିବ ସ୍କୁଲ, ଆସିଲା ଗାଇଡଲାଇନ୍, ସ୍କୁଲରେ ହେବ କ୍ୱାରେଣ୍ଟାଇନ୍ ସେଣ୍ଟର। ନୂଆଦିଲ୍ଲୀ, ଆସନ୍ତା ସେପ୍ଟେମ୍ବର 1ରୁ ରାଜଧାନୀ ଦିଲ୍ଲୀରେ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଯାଏଁ ସ୍କୁଲ, college, university, coaching institute ଆଦି ଖୋଲିବ। ଏଥିସହ ଆସନ୍ତା 8 ସେପ୍ଟେମ୍ବରରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ସ୍କୁଲ ଆସିବେ। ଅଭିଭାବକଙ୍କ ମଞ୍ଜୁରୀ ମିଳିବା ପରେ ହିଁ ପିଲାମାନେ ସ୍କୁଲ ଆସିବେ। ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଘୋଷଣା କରିଛନ୍ତି। କରୋନାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ସ୍କୁଲ ଖୋଲିବା ନେଇ ଡିଡିଏମ୍ଏ ନୂଆ ଏସ୍ଓପି ଜାରି କରିଛନ୍ତି। ନୂଆ ନିୟମ ଅନୁଯାୟୀ ପ୍ରତି କ୍ଲାସ୍ ରୁମ୍ରେ 50% ହିଁ ପିଲା ବସିବା କ୍ଷମତା ରହିବ। ସେହିପରି ପ୍ରତିଟି କ୍ଲାସ୍ରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଭିନ୍ନ ଭିନ୍ନ ସମୟର ଫର୍ମୁଲା ରହିବ। ସକାଳ ଏବଂ ମଧ୍ୟାହ୍ନ ସିଫ୍ଟ ସ୍କୁଲରେ ଉଭୟ ସିଫ୍ଟ ମଧ୍ୟରେ ଅତି କମରେ ଏକ ଘଣ୍ଟାର ଗ୍ୟାପ୍ ରହିବ। ପିଲାମାନଙ୍କୁ ସେମାନଙ୍କର ଖାଦ୍ୟ, ବହି ଏବଂ ଅନ୍ୟାନ୍ୟ ଷ୍ଟେସନାରୀ ଜିନିଷ ପରସ୍ପର ସହ ନ ବାଣ୍ଟିବା ପାଇଁ ପରାମର୍ଶ ଦିଆଯାଇଛି। ଏକା ସମୟରେ ଲଞ୍ଚ ବ୍ରେକ୍ ନ କରି ଭିନ୍ନ ଭିନ୍ନ ସମୟରେ ଏବଂ ଖୋଲା ସ୍ଥାନରେ ଲଞ୍ଚ ବ୍ରେକ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ସ୍କୁଲ ଭିତରେ ପିଲାମାନେ ଯେପରି ଗୋଟିଏ ସିଟ୍ ଛାଡ଼ି ବସିବେ, ସେହିପରି ବ୍ୟବସ୍ଥା କରିବାକୁ କୁହାଯାଇଛି। ଅଭିଭାବକମାନେ ଅନୁମତି ଦେବା ପରେ ହିଁ ପିଲା ସ୍କୁଲ ଆସିବେ। ଯଦି ଅଭିଭାବକମାନେ ପିଲାଙ୍କୁ ସ୍କୁଲ ପଠାଇବାକୁ ମନା କରିବେ, ସେମାନଙ୍କୁ ବାଧ୍ୟ କରାଯିବ ନାହିଁ। କ୍ୱାରେଣ୍ଟାଇନ୍ ଅଞ୍ଚଳରେ ରହୁଥିବା ଶିକ୍ଷକ ତଥା ଛାତ୍ରଛାତ୍ରୀ ସ୍କୁଲ ଆସିପାରିବେ ନାହିଁ। ସ୍କୁଲ ପରିସରରେ ଗୋଟିଏ କ୍ୱାରେଣ୍ଟାଇନ୍ ରୁମ୍ ରହିବ। ସ୍କୁଲକୁ ନିୟମିତ ରୂପେ ସାନିଟାଇଜ୍ କରାଯିବ। ଏଥିସହ ସ୍କୁଲ ଶୌଚାଳୟରେ ମଧ୍ୟ ସାବୁନ ଏବଂ ପାଣିର ବ୍ୟବସ୍ଥା ଥିବା ଜରୁରୀ। ସ୍କୁଲ ପରିସରରେ ଥର୍ମାଲ ସ୍କ୍ରିନିଂ, ସାନିଟାଇଜେସନ ଏବଂ ମାସ୍କ ଆଦି ଉପଲବ୍ଧ ରହିବ। ସ୍କୁଲ ପ୍ରବେଶ ଗେଟ୍ରେ ବିନା ଥର୍ମାଲ ସ୍କ୍ରିନିଂରେ ସ୍କୁଲକୁ ଏଣ୍ଟ୍ରି ମିଳିବ ନାହିଁ। ପିଲାଙ୍କ ସମେତ ସ୍କୁଲ ଷ୍ଟାଫ୍ ମାନେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବିଦ୍ୟାଳୟ ମୁଖ୍ୟମାନେ ସ୍କୁଲକୁ ଆସୁଥିବା ସମସ୍ତ ଶିକ୍ଷକ ଏବଂ କର୍ମଚାରୀଙ୍କ ଟୀକାକରଣ ହୋଇଛି କି ନାହିଁ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ update. Seventh Pay Commission, DA of these employees of the center increased by 44%. There will be a bumper jump in salary, also demand for arrear. ଖୁସି ଖବର, କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଏହି କର୍ମଚାରୀମାନଙ୍କର 44% ଡିଏ ବୃଦ୍ଧି କରିଦିଆଯାଇଛି। ତା ସହିତ କର୍ମଚାରୀମାନେ ମଧ୍ୟ ଏରିୟର ପାଇଁ ଡିମାଣ୍ଡ କରିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅଧିକ ଅପଡେଟ୍। ସିକ୍ସଥ ପେ କମିଶନ ଅଣ୍ଡରରେ କାମ କରୁଥିବା ପବ୍ଲିକ ସେକ୍ଟର ୟୁନିଟ୍ର କର୍ମଚାରୀମାନଙ୍କର 44% ଡିଏ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି ଏବଂ ଏହି 44% ଡିଏ ମଧ୍ୟରେ ରହିଛନ୍ତି ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସର କର୍ମଚାରୀମାନେ ମଧ୍ୟ ଇନକ୍ଲୁଡ ହୋଇଛନ୍ତି। ବର୍ତ୍ତମାନ ଦେଖିବା dearness allowance increased by how much, କେତେ ପ୍ରତିଶତ ବଢ଼ିବ। According to the circular of the Ministry of Finance, there has been a bumper jump in dearness allowance of employees who do not take 50% merger benefit on basic salary. ତ ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟ ଅନୁସାରେ ରହିଛି, ଯେଉଁ କର୍ମଚାରୀମାନେ ବେସିକ୍ ସାଲାରୀର 50% ମର୍ଜର ବେନିଫିଟ୍ ନେଇନାହାନ୍ତି, ସେମାନଙ୍କର 44% ଡିଏ ବୃଦ୍ଧି କରାଯିବ। The DA of these employees has been increased from 362%ରୁ 406%। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ 362% ଡିଏ ପାଉଛନ୍ତି, ସେମାନଙ୍କର 44% ବୃଦ୍ଧି କରି 406% ସେମାନେ ପାଇବେ ଏବଂ ଯେଉଁ କର୍ମଚାରୀମାନେ 50% ମର୍ଜର ବେନିଫିଟ୍ ପାଇଛନ୍ତି, ତ ସେମାନେ ମଧ୍ୟ ସେଇ 44% ବର୍ଦ୍ଧିତ ଡିଏ ପାଇବେ। ତାଙ୍କର ଡିଏ, ବର୍ତ୍ତମାନ ଡିଏ ରହିଛି 312% ଏବଂ ଯେତେବେଳେ 44% ବୃଦ୍ଧି କରାଯିବ, ନୂତନ ଡିଏ ହେବ 356%। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ ଏବଂ ଖୁସି ଖବରଟେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉତ୍ତର ଖାତା ଅଭିଭାବକ ଦେଖିବା ବାଧ୍ୟତାମୂଳକ। ଭୁବନେଶ୍ୱର, କରୋନା ଯୋଗୁଁ ରାଜ୍ୟରେ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ବନ୍ଦ ରହିଥିବା ବେଳେ ଗତ କିଛି ଦିନ ହେବ କେବଳ ଦଶମ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଶିକ୍ଷାରେ ଉତ୍କର୍ଷତା ଆଣିବା ଲକ୍ଷ୍ୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ହେଉଥିବା ବେଳେ ଏଣିକି ଘରୋଇ ସ୍କୁଲ ଢାଞ୍ଚାରେ ସରକାରୀ ସ୍କୁଲଗୁଡ଼ିକରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ପ୍ରଥମ ପର୍ଯ୍ୟାୟରେ କେବଳ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀକୁ ସାମିଲ କରାଯାଇଥିବା ବେଳେ ଆସନ୍ତା ଶିକ୍ଷାବର୍ଷରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ଲାଗି ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ଗତ କିଛି ବର୍ଷ ହେବ ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା, ଭିତ୍ତିଭୂମି ଏବଂ ବିଦ୍ୟାଳୟର ଶୈକ୍ଷିକ ପରିବେଶ ପ୍ରତି ସରକାର ଗୁରୁତ୍ୱ ଦେଉଛନ୍ତି। ଏଣିକି ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣ ଓ ଦକ୍ଷତା ସମ୍ପର୍କରେ ଅଭିଭାବକମାନେ ସିଧାସଳଖ ଅବଗତ ହୋଇପାରିବେ। ପୂର୍ବରୁ ପରୀକ୍ଷା ଖାତା କେବଳ ପରୀକ୍ଷାର୍ଥୀଙ୍କୁ ଦେଖିବାକୁ ମିଳୁଥିବା ବେଳେ ବାର୍ଷିକ ଫଳ ଅଭିଭାବକମାନେ ଦେଖିପାରୁଥିଲେ। ମାତ୍ର ଘରୋଇ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉଭୟ ଷଡ଼ମାସିକ ଏବଂ ବାର୍ଷିକ ପରୀକ୍ଷାର ଉତ୍ତର ଖାତା ଅଭିଭାବକଙ୍କ ନିକଟକୁ ପଠାଯାଉଛି, ଯାହାଦ୍ୱାରା ପିଲାର ଇମ୍ପ୍ରୁଭମେଣ୍ଟ ଓ ବିଷୟଭିତ୍ତିକ ଜ୍ଞାନ ସମ୍ପର୍କରେ ଅଭିଭାବକମାନେ ଜାଣିପାରୁଛନ୍ତି। ଯେଉଁ ବିଷୟରେ ପିଲାମାନେ ଦୁର୍ବଳ ଥିବେ, ସେଥିଲାଗି ଅଭିଭାବକମାନେ ବିକଳ୍ପ ବ୍ୟବସ୍ଥା କରୁଛନ୍ତି। ଏହି ଉତ୍ତର ଖାତା ଅଭିଭାବକଙ୍କୁ ଦେଖାଇବା ବ୍ୟବସ୍ଥା ସରକାରୀ ସ୍କୁଲଗୁଡ଼ିକରେ ନଥିଲା, ଯାହା ଚଳିତ ଶିକ୍ଷାବର୍ଷରୁ ଆରମ୍ଭ କରାଯିବ। ନବମ ଏବଂ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷାର ଉତ୍ତର ଖାତା ଏବଂ ଦଶମ ଶ୍ରେଣୀର ଟେଷ୍ଟ ପରୀକ୍ଷାର ଉତ୍ତର ଖାତା ଅଭିଭାବକମାନେ ଦେଖିପାରିବେ। କେଉଁ ବିଷୟରେ କେତେ ମାର୍କ ଏବଂ ପିଲାର ଲେଖିବା ଶୈଳୀ, ପରୀକ୍ଷା ଖାତାରେ ହସ୍ତାକ୍ଷର ସମ୍ପର୍କରେ ଅଭିଭାବକମାନେ ଅବଗତ ହେବେ। ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଘରୋଇ ସ୍କୁଲ ଅପେକ୍ଷା ଭଲ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି। ମାତ୍ର କିଛି ଅଭିଭାବକ ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଦାନକୁ ଦାୟୀ କରୁଥିବା ଅଭିଯୋଗ ବିଭାଗକୁ ଆସିଛି। ସରକାରୀ ସ୍କୁଲରେ ଅଷ୍ଟମରେ ପ୍ରାୟ 45% ଇଂଲିଶ, 55% ଗଣିତ ଏବଂ 38% ବିଜ୍ଞାନରେ ଦୁର୍ବଳ ରହୁଥିବା ବେଳେ ମୋଟ ଉପରେ ପ୍ରାୟ 35% ପିଲାଙ୍କ ହସ୍ତାକ୍ଷର ଅତ୍ୟନ୍ତ ଖରାପ ହୋଇଥିବାରୁ ସେହି ପିଲାମାନେ ପରୀକ୍ଷାରେ କମ୍ ମାର୍କ ରଖୁଛନ୍ତି। ସେହିପରି ନବମରେ ପ୍ରାୟ 40% ଛାତ୍ରଛାତ୍ରୀ ଉଭୟ ଗଣିତ ଏବଂ ଇଂଲିଶରେ ଦୁର୍ବଳ ରହୁଥିବା ବେଳେ ଦଶମରେ ବିଷୟଭିତ୍ତିକ ମାର୍କିଂରେ 47% ପିଲା କମ୍ ମାର୍କ ରଖୁଛନ୍ତି। ମାତ୍ର ପରୀକ୍ଷାରେ ପିଲାମାନେ କାହିଁକି କମ୍ ମାର୍କ ରଖୁଛନ୍ତି, ସେ ସମ୍ପର୍କରେ ଅଭିଭାବକମାନେ ଜାଣିପାରୁନଥିବା ବେଳେ ଅନେକ କ୍ଷେତ୍ରରେ ସ୍କୁଲ ପକ୍ଷରୁ ମଧ୍ୟ ଅଭିଭାବକଙ୍କୁ କୌଣସି ସୂଚନା ଦିଆଯାଇନଥାଏ। ଯଦିଓ ସରକାରୀ ସ୍କୁଲରେ ଅଭିଭାବକ ବୈଠକ ବ୍ୟବସ୍ଥା ଆରମ୍ଭ ହୋଇଛି, ସେଥିରେ ପିଲାର ସବୁ ତଥ୍ୟ ଦେବା ସମ୍ଭବ ହୋଇପାରିନଥାଏ। ତେଣୁ ପିଲାର ପରୀକ୍ଷା ଖାତା ନିଜେ ଅଭିଭାବକମାନେ ଦେଖିବା ବେଳେ ସେମାନଙ୍କ ପିଲା କାହିଁକି କମ୍ ମାର୍କ ଆଣୁଛି, ସେଥିପ୍ରତି ସଚେତନ ହେବା ସହ ପିଲାର ଉନ୍ନତି ଲାଗି ସ୍କୁଲ ପ୍ରଧାନ ଶିକ୍ଷକ ଏବଂ ଶ୍ରେଣୀ ଶିକ୍ଷକଙ୍କ ସହ ଆଲୋଚନା କରି ପରାମର୍ଶ ନେବାର ସୁଯୋଗ ପାଇପାରିବେ। ଏହି ବ୍ୟବସ୍ଥା ସମ୍ପର୍କରେ ଗଣଶିକ୍ଷା ବିଭାଗ ଏବଂ ଓସେପାର ମିଳିତ ସହଯୋଗରେ ଆଲୋଚନା କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ଡିଓ, ଡିପିସି ଏବଂ ବିଓଙ୍କୁ ତାଗିଦ। ନକଲି ଶିକ୍ଷକଙ୍କ ତଥ୍ୟ ନଦେଲେ ଦରମା ବନ୍ଦ। ଧରାପଡ଼ିଛନ୍ତି 89 ଜଣ ନକଲି ଶିକ୍ଷକ। ଜଣେ ବନ୍ଧା ହୋଇଛନ୍ତି, ଚାରି ଜଣଙ୍କ ନାଁରେ ଏତଲା। ଥରେ କି ଦୁଇଥର ନୁହେଁ, ଚାରିଥର ଚିଠି ଲେଖାଯିବା ପରେ ମଧ୍ୟ ଅଭିଯୋଗ ଆସିଥିବା ନକଲି ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ହେଉନି। ଜିଲ୍ଲା ଏବଂ ବ୍ଲକ ଶିକ୍ଷାଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। ଡିପିସି ମାନେ ବି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଚିଠିକୁ ଖାତିର କରୁନାହାନ୍ତି। ଅଗଷ୍ଟ 31 ତଥା ମଙ୍ଗଳବାର ସୁଦ୍ଧା ଡିଓ, ଡିପିସି ଏବଂ ବିଓମାନେ ଏ ଦିଗରେ ପଦକ୍ଷେପ ନ ନେଲେ ସେମାନଙ୍କ ଦରମା ବନ୍ଦ କରିଦିଆଯିବ। ବାରମ୍ବାର ଚିଠି ପରେ ବି ନକଲି ଶିକ୍ଷକଙ୍କ ବାବଦରେ ଅଧିକାରୀମାନେ ତଥ୍ୟ ଦାଖଲ କରୁନଥିବାରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏଭଳି ଢଙ୍ଗରେ ତାଗିଦ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଭିଯୋଗ ଅନୁଯାୟୀ ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 89 ଜଣ ନକଲି ଶିକ୍ଷକ ଧରାପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ 20ରୁ ଅଧିକ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ସାରିଲାଣି। ନକଲି ସାର୍ଟିଫିକେଟ୍ ଦେଇ ଚାକିରି ପାଇଥିବା ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଜଣେ ଶିକ୍ଷକ ଗିରଫ ହୋଇଥିବା ବେଳେ ଚାରି ଜଣଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି। 11 ଜଣଙ୍କୁ ଗଣଶିକ୍ଷା ବିଭାଗ ବହିଷ୍କାର କରିଛି ଏବଂ ତିନି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଦୁଇ ଜଣ ଶିକ୍ଷକ ଜାଲ ଓଟିଇଟି ସାର୍ଟିଫିକେଟ୍ ଦେଇଥିବା ମଧ୍ୟ ନଜରକୁ ଆସିଛି। ଅଭିଯୋଗ ଆସିଥିବା 89 ନକଲି ଶିକ୍ଷକଙ୍କ certificate, marksheet, training certificate, migration certificate, ପରୀକ୍ଷା ଫଳ ପ୍ରକାଶନ ତାରିଖ, ଜାତି ପ୍ରମାଣପତ୍ର, ସର୍ଭିସ ରେକର୍ଡ ଯାଞ୍ଚ କରିବାକୁ 2020 ଡିସେମ୍ବର 1, ଅକ୍ଟୋବର 29, 2021 ଜାନୁଆରୀ 21, ଅଗଷ୍ଟ 19ରେ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇଥିଲା। ତାପରେ ବି ତଥ୍ୟ ଦାଖଲ କରାଯାଇ ନାହିଁ, ଯେଉଁଥିପାଇଁ 23 ଜିଲ୍ଲା ଯଥା ଯାଜପୁର, କଟକ, ଗଞ୍ଜାମ, ନୟାଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ଖୋର୍ଦ୍ଧା, ଢେଙ୍କାନାଳ, ନବରଙ୍ଗପୁର, ସୁନ୍ଦରଗଡ଼, ରାୟଗଡ଼ା, ନୟାଗଡ଼, ମୟୂରଭଞ୍ଜ, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ପୁରୀ, ଗଜପତି ଏବଂ ଭବାନୀପାଟଣା, କେଉଁଝର, କଳାହାଣ୍ଡି ଡିଓ ଓ ଡିପିସି ଏବଂ 69 ଜଣ ବିଓଙ୍କୁ ଗତ 28 ତାରିଖରେ ପୁଣି ଥରେ ଚିଠି ପଠାଯାଇଛି। ନକଲି ଶିକ୍ଷକ ଏବଂ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଥିଲେ ମଧ୍ୟ ଠିକ୍ ସମୟରେ ତଥ୍ୟ ନ ମିଳିବାରୁ ନିର୍ଦ୍ଦେଶାଳୟକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପଦକ୍ଷେପ ନହେଲେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଦରମା ବନ୍ଦ କରିଦିଆଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟେ। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ ଖୋଲିବା ସପକ୍ଷରେ ବରିଷ୍ଠ ଡାକ୍ତର ଏବଂ ଶିକ୍ଷାବିତ୍। କରୋନା ଯୋଗୁଁ ପ୍ରଥମରୁ ଅଷ୍ଟମ ବିଦ୍ୟାଳୟ ବନ୍ଦ ଥିବାବେଳେ ସଞ୍ଚାର ବା ଅନଲାଇନ୍ ମାଧ୍ୟମରେ ପିଲାଙ୍କୁ ପଢ଼ାଯାଉଛି। ଯଦି ବିଦ୍ୟାଳୟ ନ ଖୋଲେ, ତାହେଲେ ଏହି ପିଢ଼ି ଅଧିକ କ୍ଷତିଗ୍ରସ୍ତ ହେବ ଏବଂ ଦେଶ ପଛକୁ ଚାଲିଯିବ ବୋଲି କେତେକ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ସରକାର ବିଦ୍ୟାଳୟ ଖୋଲନ୍ତୁ ବୋଲି ଶିକ୍ଷାବିତ୍ ଏବଂ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ତେବେ ତୃତୀୟ ଲହରରେ ଶିଶୁ ଅଧିକ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ଏହି ପରାମର୍ଶ ଉପରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ବରିଷ୍ଠ ଡାକ୍ତର ଏବଂ ଶିକ୍ଷାବିତ୍ଙ୍କ କହିବା ଅନୁଯାୟୀ, ବିଦ୍ୟାଳୟ ବନ୍ଦ ରହିବା ଦ୍ୱାରା ପିଲାମାନେ ଘରେ ରହି ଆତ୍ମବିଶ୍ୱାସ ବିଷାଦ ଘେରରେ ରହୁଛନ୍ତି। ସେମାନଙ୍କ ମତରେ ବିଦ୍ୟାଳୟ ଅଧିକ ସମୟ ବନ୍ଦ ରହିଲେ ଦେଶ ବହୁ ପଛକୁ ଚାଲିଯିବ। 50ରୁ ଅଧିକ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଶିକ୍ଷାବିତ୍, ବୁଦ୍ଧିଜୀବୀ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଶୀଘ୍ର ବିଦ୍ୟାଳୟ ଖୋଲିବାକୁ ପରାମର୍ଶ ଦେଇଛନ୍ତି। ତ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍, ଗୋଟେ ବଡ଼ ଅପଡେଟ୍ ରହିଛି। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ପ୍ରାଥମିକ ସ୍କୁଲ ଏବେ ଖୋଲିବନି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ବର୍ତ୍ତମାନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଖୋଲିବ ନାହିଁ। ଏଥିପାଇଁ ଏବେ ସମ୍ଭାବନା ବି ନାହିଁ। କେବଳ ଏବେ ନବମରୁ ଦ୍ୱାଦଶ ଯାଏଁ ପିଲା ପଢ଼ୁଛନ୍ତି। ଅନ୍ୟ କ୍ଲାସ୍ ପିଲାଙ୍କୁ ପଢ଼ାଇବାକୁ ଅନଲାଇନରେ ଶିକ୍ଷା ଦିଆଯାଉଛି। କିନ୍ତୁ ନେଟୱାର୍କ ଅସୁବିଧା ପାଇଁ ଅନେକ ପିଲା ପଢ଼ାରୁ ବଞ୍ଚିତ ହେଉଛନ୍ତି। ସବୁଠି ଇଣ୍ଟରନେଟ୍ ସୁବିଧା କରିବାକୁ କେନ୍ଦ୍ର ସରକାରଙ୍କ ପାଖରେ ଆମେ ବାରମ୍ବାର ଅନୁରୋଧ କରୁଛୁ। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି। ସବୁ ପିଲାଙ୍କୁ ପଢ଼ାଇବାକୁ ଆମେ ବିକଳ୍ପ ବ୍ୟବସ୍ଥା ଆଲୋଚନା କରୁଛୁ। ଏଥିପାଇଁ ଚେଷ୍ଟା ଜାରି ରହିଛି। କିଛି ସ୍ଥାନରେ ସିଟି ସ୍କୁଲର ପିଲାମାନେ ଯାଇ ପଢ଼ାଉଛନ୍ତି। ଓଡ଼ିଶା ଏ ଦିଗରେ ଆଗୁଆ ପଦକ୍ଷେପ ନେଇଛି, ଯାହା ଅନ୍ୟ ରାଜ୍ୟମାନେ ପ୍ରଶଂସା କରିବା ସହ ଅନୁସରଣ କରିବେ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।